ମୁଁ ଶ୍ରୀ ସାହେବ ରାଓ, ସମ୍ପାଦକ, ବ୍ରଜରାଜନଗର ଶିଶୁ ମନ୍ଦିର।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜିର କାର୍ଯ୍ୟକ୍ରମଟା ହେଉଛି, ଦୀର୍ଘ 5 ବର୍ଷ ଧରି ଆମେ ଭାରତୀୟ ଲୋକ ଯେଉଁ ସଂଘର୍ଷ କରି ଆସିଥିଲୁ, ଯାହାଦ୍ୱାରା କି ରାମ ଲାଲାଙ୍କର ପ୍ରାଣ ମନ୍ଦିର ପାଇଁ, ତାଙ୍କର ପାଇଁ ଭାରତୀୟ ବର୍ଷର ସମସ୍ତ ପ୍ରାୟ କେତେ ଲୋକ ପ୍ରାଣ ଉତ୍ସର୍ଗ କରିଛନ୍ତି। ଆଜି ସେଇ ଦିନ ପଳେଇ ଆସିଛି। ରାମ ମନ୍ଦିରଙ୍କ ପ୍ରତିଷ୍ଠାର ଆଜିର ଭଗବାନ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ସେଇ ଦିବସକୁ ପାଳନ କରି ଆଜି ବ୍ରଜରାଜନଗରର ଶିଶୁ ମନ୍ଦିର ପରିବାର ସେଇ ଉତ୍ସବକୁ ପାଳନ କରିବାକୁ ଯାଇ ଆଜି ଖୁସି ଉଲ୍ଲାସ ସହିତ ଦିନ ବିତାଉଛି। ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁଁ ଗୋବିନ୍ଦ ସିଂ, ବ୍ରଜରାଜନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଭାପତି।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜିର କାର୍ଯ୍ୟକ୍ରମ ହେଉଛି, ସାରା ଭାରତବର୍ଷର ଆଜି ଅଯୋଧ୍ୟା ହୋଇଯାଇଛି, ଯେଉଁକି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ଆଜି ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଦିବସ ହେଉଛି। ସେଠି ଆମେ ବ୍ରଜରାଜନଗର ସରସ୍ୱତୀ ଶିଶୁ ମନ୍ଦିର ଛୋଟ ଛୋଟ ଛୁଆମାନଙ୍କୁ ନେଇ ଆମେ ରାମ ମନ୍ଦିର ପ୍ରସେସନ ବାହାର କରୁଛୁ। ବର୍ତ୍ତମାନ ସହର ପରିକ୍ରମା ଚାଲିଛି। ସହର ପରିକ୍ରମା ସରିଲା ପରେ ବୈଦିକ କାର୍ଯ୍ୟକ୍ରମ ଅଛି। ବୈଦିକ କାର୍ଯ୍ୟକ୍ରମ ପରେ ପରେ ଆମର ଅଯୋଧ୍ୟାରୁ ଡାଇରେକ୍ଟ ଟେଲିକାଷ୍ଟ କରାଯିବ। ଛୋଟ ଛୋଟ ଛୁଆମାନଙ୍କୁ, ଶିଶୁମାନଙ୍କୁ ଡାଇରେକ୍ଟ ଟେଲିକାଷ୍ଟ ଦର୍ଶନ କରିବୁ ଆମେ ଶ୍ରୀ ରାମଲାଲାଙ୍କର। ଆଉ ସନ୍ଧ୍ୟା 4ଟାରେ ଜେଜେମା ଜେଜେବାପାର ପ୍ରବଚନ ରଖାଯାଇଛି। 6ଟାରେ ଆମର ଦୀପ ପ୍ରଚଳନ କରାଯାଇଛି। ଏହିପରି ଆମେ ଆଜି ରାମଲାଲାଙ୍କର ପ୍ରତିଷ୍ଠାକୁ ଆନନ୍ଦ ଉତ୍ସାହରେ ପାଳନ କରୁଛୁ।